ସରକାର ଗଠନ ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ବର୍ତ୍ତମାନ ପହଞ୍ଚନ୍ତି ଓଡିଶା ଭବନରେ। ଦିଲ୍ଲୀ ସ୍ଥିତ ଓଡିଶା ଭବନରେ ପହଞ୍ଚନ୍ତି। ଇଏ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି ଓଡିଶା ଭବନରୁ। ଦିଲ୍ଲୀର ଓଡିଶା ଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କେବି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଦିଲ୍ଲୀ ସ୍ଥିତ ଓଡିଶା ଭବନରେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସେଠି ସ୍ୱାଗତ କରାଯାଉଛି। ଜିନ୍ଦାବାଦର ନାରା ପଡୁଛି। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଛି।
Hello, break.
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ହେଉଛି ଦିଲ୍ଲୀ ଓଡିଶା ଭବନର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମ ଥର ପାଇଁ ସରକାର ଗଠନ ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କେବି ସିଂଦେବ, ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଶବନମ ବାଦାନୀ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଦିଲ୍ଲୀରୁ ଯୋଡ଼ି ଅଛନ୍ତି। ଶବନମ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ହିଁ ସିଏମ୍ ଆସିକି ପହଞ୍ଚିଛନ୍ତି ଦିଲ୍ଲୀରେ। ଆପଣ ସିଧାସଳଖ ଭିଜୁଆଲ ଆମ ନ୍ୟୁଜ୍ 7 ମାଧ୍ୟମରେ ଆମ ଦର୍ଶକମାନେ ଦେଖିପାରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବେ ଭିଡ଼ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏୟାରପୋର୍ଟରୁ ସିଧା ଓଡିଶା ଭବନ ଏବଂ କନଫରେନ୍ସ ହଲ୍ ଆଡ଼କୁ ଯାଉଛନ୍ତି ସେ ଏବଂ ତାଙ୍କ ସହିତ ଆବାସିକ କମିଶନର ମଧ୍ୟ ରହିଛନ୍ତି। ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ କନଫରେନ୍ସ ହଲ୍ ଭିତରକୁ ଯାଉଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ବାଇଟ୍ ନେବା ପାଇଁ ଏଠାରେ ଏବଂ ତାଙ୍କ ସହିତ ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଅନେକ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଯିଏ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସାର୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେ ଆସିକି ଏଠାରେ ପହଞ୍ଚିବା ପରେ କ'ଣ ଆମକୁ ପ୍ରତିକ୍ରିୟା ଦେଉଛନ୍ତି। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ। ଆଲୋଚନା ପରେ ସେ ପ୍ରଥମେ ସିଧାସଳଖ ଯାଉଛନ୍ତି ଯେଉଁଠି ଆମେ ଦେଖିଥିଲେ ଜଗନ୍ନାଥଙ୍କର ଯେଉଁଠି ପ୍ରତିମୂର୍ତ୍ତି ରହିଛି, ସେଠାକୁ ପ୍ରଥମେ ସେ ମାଲ୍ୟାର୍ପଣ କରୁଛନ୍ତି ଏବଂ ସେଠାରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଠାକୁରଙ୍କର ଆଶୀର୍ବାଦ ନେବା ପରେ ସିଏ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ସିଏମ୍ ଏଠାରେ ଅଛନ୍ତି ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଆଶୀର୍ବାଦ ନେଇକି ସେ ଏଠାରେ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀମାନେ ଆଶୀର୍ବାଦ ନେଉଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି। ଲୋକମାନେ ଆସିଛନ୍ତି ଏଠାରେ ତାଙ୍କ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ। 25 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏଠାରେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସାର୍, ଆଜି ଆସିଛନ୍ତି, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ଆପଣଙ୍କର ନିର୍ବାଚନ ବିଜୟ ପରେ ଇଏ ପ୍ରଥମ ଦିଲ୍ଲୀ ଗସ୍ତ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାବାସୀଙ୍କର ଯେଉଁ ଆଶା ଅପେକ୍ଷା ରହିଛି ତାକୁ କେମିତି କ'ଣ ଦେଖୁଛନ୍ତି ଦିଲ୍ଲୀରେ?
ଓଡ଼ିଶାରେ ଯେଉଁ ସତ୍ତା ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, ସାଧାରଣ ଲୋକଙ୍କର ସରକାର ଆସିଛି ଏବଂ ଦାୟିତ୍ୱ ନେଲା ପରେ ପ୍ରଥମ ଥର କରି ଇଏ ଦିଲ୍ଲୀ ଗସ୍ତ ଆଜି ଅଛି। ଏବେ ଆମେ ଦିଲ୍ଲୀ ପହଞ୍ଚିଛୁ। ଏ ଗସ୍ତରେ ସାଧାରଣତଃ ଭାବରେ କେନ୍ଦ୍ର ସରକାରଙ୍କର ସହିତ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶପଥ ପାଠ ଉତ୍ସବରେ ମଧ୍ୟ ନିମନ୍ତ୍ରଣ କରିଥିଲେ ଦିଲ୍ଲୀକୁ ଆସିବା ପାଇଁ। ଆଉ ସେଇଥିପାଇଁ ଆଜି ଆମେ ଆମର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଦିଲ୍ଲୀ ଗସ୍ତ ହେଇଛି। 3 ଦିନ ଧରିକି ଆମେ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସାକ୍ଷାତ ଅଛି। ଏ ସାକ୍ଷାତ ପ୍ରଥମ ଥର ଯେହେତୁ ଅଛି, ସୌଜନ୍ୟମୂଳକ ସାକ୍ଷାତ ବି ଅଛି ଏବଂ ଓଡ଼ିଶାରେ ଆଗାମୀ କିଛି ଦିନ ପରେ ମଧ୍ୟ ବିଧାନସଭା ବସିବ ଏବଂ ବଜେଟ୍ ବି ଆସିବ ଏବଂ ବିଶେଷ କରିକି ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ସହଯୋଗ ଓଡ଼ିଶା ପାଇଁ ମିଳିବ, ଯେହେତୁ ଇଏ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର କରି ଆମ ଓଡ଼ିଶାରେ ଆସିଛି, ଆଉ ସେହି ଅବସରରେ କିଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ମିଳିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ମିଶନ ଅଛି ତାହା ସଫଳ ହୋଇପାରିବ, ସେଥିପାଇଁ ଇଏ ଗସ୍ତ ଅଛି। ନିଶ୍ଚିତ ଭାବରେ ଏ ଗସ୍ତ ସଫଳ ନେଇପାରିବ ଆଉ ସେଥିପାଇଁ ଆମେ ଆସିଛୁ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିବା ପରେ ସମ୍ବର୍ଦ୍ଧନା ଦେଉଥିଲେ ଯେ ସେ 3 ଦିନ କାଳ ରହଣି ସମୟରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି ଏବଂ କିଭଳି ଭାବେ ଯେଉଁ ଯୋଜନା ରହିଛି ସେ ଯୋଜନାର ସଫଳ ରୂପାୟନ କରାଯିବ ତାକୁ ନେଇକି ସେ ଆଲୋଚନା କରିବେ ଏବଂ 3 ଦିନ ଏ ଯେଉଁ ଟାଇଟ୍ ସିଡ୍ୟୁଲରେ ଆସିଛନ୍ତି ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ କରିବେ, କାରଣ ଗୋଟେ ବଡ଼ ବିଜୟ ବିଜେପିକୁ ଓଡ଼ିଶାରେ ମିଳିଛି ଏବଂ ଡବଲ ଇଞ୍ଜିନର ସରକାର ଯେହେତୁ ହେଇଛି, ଅନେକ ଗୁଡ଼ିଏ ଯେଉଁ ପ୍ରୋଜେକ୍ଟସ୍ ରହିଛି ତାକୁ କିଭଳି ଭାବେ ଅଣାଯିବ ଓଡ଼ିଶାକୁ ତାକୁ ନେଇକି ଆଲୋଚନା କରିବେ ଏବଂ ଆସନ୍ତାକାଲିଠୁ ତାଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା ସୂଚନା ମିଳୁଛି, ପ୍ରଥମେ ରାଷ୍ଟ୍ରପତିଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଉପରାଷ୍ଟ୍ରପତି ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଯେଉଁମାନେ ଆସୁଛନ୍ତି ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ସେମାନଙ୍କ ସହିତ ମଧ୍ୟ ସେ ଭେଟିବେ ଏବଂ ତା ସହିତ 18ରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ସେ ଆସିକି ଏବେ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି ଯେ କନଫରେନ୍ସ ରୁମ୍ରେ ସେ ନିଜର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ଆଲୋଚନା କରୁଛନ୍ତି ଏବଂ ହୁଏତ ବିଭିନ୍ନ ସମୟରେ ଆଲୋଚନା ରହିବ ଯେ କିଭଳି ଭାବେ ଓଡ଼ିଶାର ସମସ୍ତ ଯେଉଁ କାମ ରହିଛି, ବିଗତ ସରକାରଙ୍କ କାମ, ବର୍ତ୍ତମାନର କାମ, ତାହା ଅଫିସର୍ସମାନଙ୍କଠୁ ବୁଝିବା ହେଉ କିମ୍ବା ସେସବୁ ବିଷୟରେ ଆଲୋଚନା ହେଉ, ସେ ବିଷୟରେ ମଧ୍ୟ ଆଲୋଚନା କରାହେବ। ଆଚ୍ଛା, ଆର୍ସିଙ୍କ ସହିତ ବି ଆଲୋଚନା ରହିବ ଯେ କିଭଳି ଭାବେ କେତେ ଦୂର କେଉଁ କାମ ରହିଛି, କେଉଁ କାମର କରିବାର ଆବଶ୍ୟକତା ରହିଛି, ସେଇ ସବୁକୁ ମଧ୍ୟ ଏଇ 3 ଦିନ ଭିତରେ ପଚାରିକି ବୁଝି ପାରନ୍ତି। ସେଇ ଯୋଜନା ଗୁଡ଼ିକ ମଧ୍ୟ ସେ ଜାଣିବେ ଏବଂ ତା ସହିତ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲିଠୁ ତାଙ୍କର ରହିଛି ସିଡ୍ୟୁଲରେ, ସେଇ କାର୍ଯ୍ୟକ୍ରମରେ ସେ ସମସ୍ତଙ୍କ ସହିତ ଭେଟିବେ, ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ ରହିବ।
ନିଶ୍ଚିତ ଶବନମ, ଏ ଚିତ୍ର ଆମେ ଦେଖିପାରୁଛୁ। ତେବେ ବର୍ତ୍ତମାନ ଆଉ କିଛି କାର୍ଯ୍ୟକ୍ରମ ରହିଛି କି, କିଛି ମିଟିଂ କିମ୍ବା କର୍ମଚାରୀ ଯେଉଁମାନେ ଅଛନ୍ତି, ଓଡ଼ିଶା ଯେଉଁମାନେ ଅଛନ୍ତି ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ କିଛି ଗୋଟେ ବୈଠକ ହେବାର କିଛି କାର୍ଯ୍ୟକ୍ରମ ରହିଛି କି ବର୍ତ୍ତମାନ ଆଗକୁ?
ନାଇଁ, ଦେଖନ୍ତୁ, ଆଜି ତ ସେଭଳି କୌଣସି କାର୍ଯ୍ୟକ୍ରମ ନାହିଁ। ଆସନ୍ତାକାଲିଠୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କାଲି ଯେହେତୁ ସଦନରେ ଦୁଇ ଗୃହକୁ ରାଷ୍ଟ୍ରପତି ଉଦ୍ବୋଧନ ଦେବେ, ତାପରେ ଗୋଟାଏ ପରେ ହିଁ କାର୍ଯ୍ୟକ୍ରମ ରହିବ ଯାହା ଜଣାପଡ଼ୁଛି। ହୁଏତ ୟା ଭିତରେ ଯଦି ସେ କୌଣସି ଅଫିସିଆଲ କାମ ପାଇଁ ଯେଉଁ ଏଠି ଓଡ଼ିଶାର ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଦିନ ତମାମ ଆଲୋଚନା କରିବେ। ଯେଉଁମାନଙ୍କ ସହିତ ମିଟିଂସ୍ ରହିଛି, ଯେଉଁ କାର୍ଯ୍ୟକର୍ତ୍ତାମାନେ, ଆପଣ ଦେଖୁଥିବେ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ କେତେ ରହିଛି, କେତେ ଖୁସି ରହିଛନ୍ତି, ସେମାନେ ଭେଟିବାକୁ ଆସିଛନ୍ତି ଏବଂ ବହୁତ ସୁନ୍ଦର ଭାବେ ଫୁଲତୋଡ଼ା ଦେଇକି ସ୍ୱାଗତ କରିଥିଲେ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସନ୍ତି ବା କର୍ମକର୍ତ୍ତାମାନେ ଆସିବେ ସେମାନଙ୍କ ସହିତ ସେ ଭେଟିବେ। ଯେହେତୁ ସାଂସଦମାନେ ମଧ୍ୟ ଏଠାରେ ରହୁଛନ୍ତି, ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ କ'ଣ ପ୍ରୋଜେକ୍ଟ ଆମେ କରିପାରିବା ଆଗକୁ, କିଭଳି ଭାବେ ସରକାରଙ୍କର ଯେଉଁ ରୋଡ୍ ମ୍ୟାପ୍ ରହିଛି ତାକୁ କାର୍ଯ୍ୟକାରୀ କରାଯିବ ପ୍ରୋଜେକ୍ଟ ଗୁଡ଼ିକୁ। ଯେହେତୁ ଡବଲ ଇଞ୍ଜିନ୍ର ସରକାର ରହିଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଥିଲା ଯେଉଁଟାକି ଆରମ୍ଭ ହୋଇଯାଇଛି, ପ୍ରତିଶ୍ରୁତି ଗୁଡ଼ିକୁ ପୂରଣ କରିବାର ତାକୁ ନେଇକି ମଧ୍ୟ ଆଲୋଚନା କରିବେ ଏବଂ ଆଗକୁ କିଭଳି ଯୋଜନା ରହିବ, ଚାହେ ସେ 100 ଦିନର ରୋଡ୍ ମ୍ୟାପ୍ ହେଉ କିମ୍ବା 5 ବର୍ଷରେ ସରକାର କିଭଳି ଚଲାଯିବ। ଏବଂ ଯେହେତୁ ଦିଲ୍ଲୀ ଆସିଛନ୍ତି, ଅନେକ ଗୁଡ଼ିଏ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଅଟକି ରହିଥିବା କାମ ରହିଛି ତାର ମଧ୍ୟ ସମୀକ୍ଷା କରିପାରନ୍ତି ଏବଂ ଆଲୋଚନା କରିବେ ଯେ କେଉଁଠି କେଉଁ କାମ କେଉଁଠି ରହିଛି ତାକୁ ନେଇକି ବୁଝିବେ ମଧ୍ୟ। ତେଣୁକରି ଆବାସିକ କମିଶନରଙ୍କ ସହିତ ମଧ୍ୟ ଆଲୋଚନା ଗତକାଲି ରହିପାରେ ଏବଂ ଯେଉଁ କାର୍ଯ୍ୟକର୍ତ୍ତା
ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲା ଆମ ଦିଲ୍ଲୀ ପ୍ରତିନିଧି ଶବନମ ବାଦନୀ ଯେ ଆମକୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ।